ଆହା, ଧନ୍ୟରେ ଓଡ଼ିଆ, ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ ଆପଣଙ୍କର ବିଚାର, ଧନ୍ୟ ଆପଣଙ୍କର ଭକ୍ତ ମହାପ୍ରଭୁ। ସେଇଥିପାଇଁ ତ ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଝୁରେ ମଣିମା, ସେଇଥିପାଇଁ ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ। ଏଇ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ପାଦକୁ ପାଦ ମିଶାଇ, ହାତକୁ ହାତ ମିଶାଇ, ତାଳକୁ ତାଳ ମିଶାଇ ଭଗବାନଙ୍କ ନିକଟରେ ଅତି ସୁନ୍ଦର ଭାବରେ ନିଜକୁ ସମର୍ପଣ କରୁଛନ୍ତି। ଏଇ ହେଉଛନ୍ତି ଓଡ଼ିଆ ସଂସ୍କୃତି। ଓଡ଼ିଶୀର ନୃତ୍ୟ ଆପଣମାନେ ଦେଖୁଛନ୍ତି। ମୋ ମଣିମା ମହାପ୍ରଭୁ ଟିକେ ଭାରି ନୃତ୍ୟ ପ୍ରିୟ, ଭାରି ସଙ୍ଗୀତ ପ୍ରିୟ। ସକାଳୁ ଉଠିଲେ ମୋ ମଣିମା ମହାପ୍ରଭୁ ଟିକେ ସଙ୍ଗୀତ ଆଜ୍ଞା ଶୁଣିଲେ ଉଠନ୍ତି। ମୋ ମହାପ୍ରଭୁ ଟିକେ ଗୀତ ଗୋବିନ୍ଦ ଶୁଣିବେ, ମହାପ୍ରଭୁଙ୍କର ଜୟ ଗୋବିନ୍ଦ ଜୟ ଗୋପାଳ, ମହାପ୍ରଭୁ ଟିକେ ବଡ଼ଛତା ମଠର ସମସ୍ତ ସାଧୁ ସନ୍ଥମାନେ ଗାନ କଲେ ମୋ ମହାପ୍ରଭୁଙ୍କର ନିଦ ଭାଙ୍ଗିବ। ମୋ ମଣିମା ମହାପ୍ରଭୁ ଯେତେବେଳେ ଖାଇବାକୁ ଯିବେ ଆଜ୍ଞା, ସବୁଦିନ ଟିକେ ଭାଗବତ ଶୁଣିବେ। ଯେତେବେଳେ ଶୋଇବାକୁ ଯିବେ, ଗୀତ ଗୋବିନ୍ଦ ଟିକେ ଶୁଣିବେ, ସଙ୍ଗୀତ ପ୍ରିୟ। ଏଇ ଦେଖୁଛନ୍ତି ଆପଣମାନେ, ରଥ ପ୍ରତିଷ୍ଠା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଆମର ସମସ୍ତ ବ୍ରାହ୍ମଣ ପୁରୋହିତମାନେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ। କେତେ ଶୀଘ୍ର ଶୀଘ୍ର ମଣିମା ଆସିବେ, ରଥକୁ ପ୍ରତିଷ୍ଠା କରିଦେବା, ମହାପ୍ରଭୁଙ୍କର କାର୍ଯ୍ୟ ସରିବ, ଜଗନ୍ନାଥ ମହାପ୍ରଭୁ ରଥକୁ ବିରାଜମାନ କରିବେ। କୋଟି କୋଟି ଓଡ଼ିଆ ଅନେଇକିରି ଅଛନ୍ତି। କିଏ କିଏ ଆପଣମାନେ ଟିଭି ମାଧ୍ୟମରେ, ପ୍ରାର୍ଥନା ଲାଇଫ୍ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଏ ଯେଉଁ ଅପୂର୍ବ। ଏଇ ଦେଖନ୍ତୁ, ଖୋଳ କୀର୍ତ୍ତନ ସହିତ ଝାଞ୍ଜ ସହିତ ନିଜକୁ ଉତ୍ସର୍ଗିତ କରିଦେଇଛନ୍ତି। କିଏ କହୁଛନ୍ତି ମୁଁ ଆଜି ଶିବ, କିଏ କହୁଛନ୍ତି ମୁଁ ଆଜି ପାର୍ବତୀ, କିଏ କହୁଛନ୍ତି ମୁଁ ଆଜି ରାଧା, କିଏ କହୁଛନ୍ତି ମୁଁ ଆଜି କୃଷ୍ଣ। ସମସ୍ତେ ଆଜି ପାଛୋଟି ଯାଇଛନ୍ତି ଘରୁ, ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ନାଚିବୁ, ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ଆପଣଙ୍କ କାର୍ଯ୍ୟରେ। କିଏ କହୁଛନ୍ତି ମୁଁ ତାଣ୍ଡବ କରିବି ପ୍ରଭୁ, ମୁଁ ଶିବଙ୍କ ଭଳି ନୃତ୍ୟ କରିବି। ମଣିମା ଦେଖିବେ ଆପଣମାନେ, ଗରୁଡ଼ ପଛପଟକୁ ଗଲେ ଗୋଟିଏ ପଟେ ବ୍ରହ୍ମା ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି, ଗୋଟିଏ ପଟେ ଦେବ ଦେବ ମହାଦେବ ହାତ ଯୋଡ଼ିକି ଛିଡ଼ା ହେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଜଗନ୍ନାଥ କହୁଛନ୍ତି, ଆରେ ତୋ ସ୍ତ୍ରୀ ଛିଡ଼ା ହେଇଛି, ପଚାରେ ମ, ଏମିତି କହନା ମ, ତୋ ସ୍ତ୍ରୀ କି ପଚାରେ। ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି, ପ୍ରଭୁ ମୋ ସ୍ତ୍ରୀ କ'ଣ କହିବ, ମୋତେ ନିବଂଶ କରିଦିଅନ୍ତୁ, ମୋ ବଂଶ ବୁଡ଼େଇ ଦିଅନ୍ତୁ, ମୋ ବଂଶ ବୁଡ଼େଇ ଦିଅନ୍ତୁ ପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହୁଛନ୍ତି, ଏ ରାଜା, ତୁ ହଜାରଟା ପୁଅର ବାପା ହବୁ ମାଗେ, ଅମର ବର ମାଗେ, ତତେ ତିନି ଭୁବନ ରାଜା କରିଦେବି ମାଗେ, ଇନ୍ଦ୍ରପଦ ମାଗେ, ବ୍ରହ୍ମାପଦ ମାଗେ, ଯାହା ମାଗିବୁ ମାଗେ। ଆଜ୍ଞା ଇନ୍ଦ୍ର ଥରୁଛନ୍ତି, ବ୍ରହ୍ମା ଥରୁଛନ୍ତି, କାଳେ ମୋ ପଦ ପଳେଇବ କି, କାଳେ ମୋ ପଦ ନେଇଯିବ କି ଇନ୍ଦ୍ରଦ୍ୟୁମ୍ନ ରାଜା? କାରଣ ଜଗନ୍ନାଥ ସତ୍ୟ କରିଛନ୍ତି, ଖୁସି ହେଇଯାଇଛନ୍ତି ଜଗନ୍ନାଥ। ଆରେ ମାଗେ, କ'ଣ ମାଗୁଛୁ, ଯାହା ମାଗିବି ତତେ ଇନ୍ଦ୍ରଦ୍ୟୁମ୍ନ ରାଜା ଦେବୀ। ଆମେ ହେଇଥିଲେ କ'ଣ ମାଗିଥାନ୍ତେ? ପ୍ରଭୁ ମୋ ପୁଅ ଦିଅ, ମୋତେ ଝିଅ ଦିଅ, ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ମଣିମା ସବୁ ଦେଇଦିଅ, ମୋତେ ଯଶ ଦିଅ। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ପ୍ରଭୁ ମୋ ବଂଶ ବୁଡ଼େଇ ଦିଅ। ରାଣୀ ଗୁଣ୍ଡିଚାଙ୍କୁ ଅନଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଅନଉଛନ୍ତି। ଜଗନ୍ନାଥ ପଚାରିଲେ, କହିଲେ ଗୁଣ୍ଡିଚା, ତୋ ସ୍ୱାମୀକି ଟିକେ ବୁଝା, ପାଗଳ ହେଇଯାଇଛି। ତୁ କ'ଣ ବନ୍ଧ୍ୟା ହବୁ? ତୁ କ'ଣ ଛୁଆ ଜନ୍ମ କରିବୁନୁ? ତୁ କ'ଣ ମାର ପୁଅ ହବୁନୁ? ତୁ କ'ଣ ପୁଅର ମା ହବୁନୁ? କ'ଣ ବୁଝେଇ ଦେ ତୋ ସ୍ୱାମୀକି। ରାଣୀ ଗୁଣ୍ଡିଚା କହୁଛନ୍ତି, ରାଣୀ ଗୁଣ୍ଡିଚା କହୁଛନ୍ତି, ପ୍ରଭୁ ମୋ ସ୍ୱାମୀ ଯାହା ମାଗିଛନ୍ତି ଠିକ୍ ମାଗିଛନ୍ତି। ଆହା, ଏଇ ତ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏଇ ଧର୍ମ, ପତ୍ନୀର ପରିଚୟ ଦେଖନ୍ତୁ। ଗୁଣ୍ଡିଚା ରାଣୀ କହୁଛନ୍ତି, ମୋ ସ୍ୱାମୀ ଯାହା କହିଛନ୍ତି ଠିକ୍, ମୋ ସ୍ୱାମୀ ଯାହା ମାଗିଛନ୍ତି ଠିକ୍, ମୋ ସ୍ୱାମୀଙ୍କ ଉପରେ ମୁଁ କଥା କହିପାରିବିନି। ଏଇ ଦେଖୁଛନ୍ତି ଆପଣମାନେ, ଘୋଡ଼ାମାନେ ଆସିକିରି ମହାପ୍ରଭୁଙ୍କ ପାଇଁ ଅପେକ୍ଷା କରିଛନ୍ତି। ଏଇ ଦେଖୁଛନ୍ତି ଏବେ ଆପଣମାନେ, ରଥ ପ୍ରତିଷ୍ଠା ପାଇଁ ସବୁ ପଣ୍ଡିତମାନେ, ପୁରୋହିତମାନେ, ଦେଉଳର ପୁରୋହିତମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ପଥେ ଆଗେଇ ଚାଲିଛନ୍ତି। ଏପଟେ ସମସ୍ତେ ମହାପ୍ରଭୁଙ୍କର ନାମ ଜଗନ୍ନାଥ ରକ୍ଷ ମା, ଜଗନ୍ନାଥ ତ୍ରାହି ମା, ମହାପ୍ରଭୁ ଆପଣଙ୍କ ନାମକୁ ଭଜନ କରି କୀର୍ତ୍ତନ କରି ସମସ୍ତେ ବଡ଼ଦାଣ୍ଡରେ ବର୍ତ୍ତମାନ ଲୋକାରଣ୍ୟ ହୋଇଗଲାଣି। ସମସ୍ତେ ଅପେକ୍ଷା କରିଛନ୍ତି, ଆସ ଆସ ମଣିମା ଆସ, ଆମକୁ ଉଦ୍ଧାର କର ମଣିମା, ଆମର ଦୁଃଖ ନାଶନ କର ମଣିମା, କେତେବେଳେ କ'ଣ ଭୁଲ କରିଦେଇଛୁ ମଣିମା, ଆମକୁ କ୍ଷମା କରିଦିଅ ମଣିମା। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହୁଛନ୍ତି, ରାଜା ଆରେ କ'ଣ ଏମିତିକା ବର ମାଗିଲୁ? ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ କଥା ଆପଣ ଦେଖୁଛନ୍ତି, ଏଇ ନୀଳସୁନ୍ଦର ପାହାଡ଼ ଉପରେ, ପର୍ବତ ଉପରେ ମହାପ୍ରଭୁ ଯେତେବେଳେ କାଳ କାଳ ଧରି ବିରାଜମାନ କରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ଥିଲା ଯାଙ୍ଗେ ମହାପ୍ରଭୁ ସେମିତି ଓଡ଼ିଆମାନଙ୍କ ପାଖରେ ଥିବେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହୁଛନ୍ତି, ଏ ରାଜା, ଆରେ କ'ଣ ଏମିତି କାହିଁକି ମାଗିଲୁ? ନା ପ୍ରଭୁ ମୋ ବଂଶ ବୁଡ଼େଇ ଦିଅନ୍ତୁ। ନା ରେ କାହିଁକି? ନା କହେ ନା ପ୍ରଭୁ, କାଲି ଯଦି ମୋ ପୁଅ ଜନ୍ମ ହେବ, ଏ ବଡ଼ ଦାଣ୍ଡରେ ଛାତିରେ ହାତ ବାଡ଼େଇକି କହିବ, ଏ ବଡ଼ ଦେଉଳଟା ମୋ ବାପା ତିଆରି କରିଥିଲା। କାଲି ଯଦି ତା ପୁଅ ଜନ୍ମ ହେବ, ଏ ବଡ଼ ଦାଣ୍ଡରେ ଛାତିରେ ହାତ ବାଡ଼େଇକି କହିବ, ଏ ବଡ଼ ଦେଉଳଟା ମୋ ଜେଜ ତିଆରି କରିଥିଲା। କାଲି ଯଦି ତା ପୁଅ ଜନ୍ମ ହେବ, ଏ ବଡ଼ଦାଣ୍ଡରେ ଛାତିରେ ହାତ ବାଡ଼େଇକି କହିବ, ଏ ବଡ଼ ଦେଉଳଟା ମୋ ଅଣଜେଜ ତିଆରି କରିଥିଲା। ତା ପୁଅ ଜନ୍ମ ହେଲେ କହିବ, ଏ ବଡ଼ ଦେଉଳଟା ମୋ ଗୋସେଇଁ ଜେଜ କରିଥିଲା ବୋଲି। ହେ ମଣିମା, ମୋ ବଂଶ ବୁଡ଼େଇ ଦିଅନ୍ତୁ। ନା ରେ, କ'ଣ ପାଇଁ? ନା ମଣିମା, ସବୁ ରହିବ ଜଗନ୍ନାଥ ସଂସ୍କୃତିରେ, ମୁଁ ବୋଲି ଗୋଟେ ଶବ୍ଦ ରହିବନି, ଗର୍ବ ରହିବନି, ଅହଙ୍କାର ରହିବନି, କେହି ଏ ବଡ଼ ଦେଉଳଟା ମୋର ବୋଲି କହିପାରିବେନି। ଧନ୍ୟ ଇନ୍ଦ୍ରଦ୍ୟୁମ୍ନ ରାଜା, ଧନ୍ୟ ଓଡ଼ିଆ ଜାତି, ଧନ୍ୟ ଓଡ଼ିଆ ସଂସ୍କୃତି, ଧନ୍ୟ ହେ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ଏ ଓଡ଼ିଆ ଜାତିର। ମୋର ବାପା ମା ମାନେ, ଜଗନ୍ନାଥ ପଚାରିଲେ, କହିଲେ, ଗୁଣ୍ଡିଚା, ତୁ କାହିଁ କାନ୍ଦୁଛୁ? ତୁ କ'ଣ ବନ୍ଧ୍ୟା ହବୁ? ତୁ କ'ଣ ପୁଅ ଜନ୍ମ କରିବୁନୁ? ତୁ କ'ଣ ପିଲାର ମା ହବୁନୁ? ଆରେ ନାରୀ ଜୀବନର ସାର୍ଥକତା କ'ଣ? ଯେତେ ସବୁ ମା ଭଉଣୀମାନେ ମୋର ଦେଖୁଛନ୍ତି, ଆପଣମାନେ ଆମର ପ୍ରାର୍ଥନା ଲାଇଫ ମାଧ୍ୟମରେ ଜଗନ୍ନାଥଙ୍କର ଇଏ ପବିତ୍ର ଘୋଷଯାତ୍ରା ଦେଖୁଛନ୍ତି। ଏ ଚାରୋଟି ଘୋଡ଼ା, ଏ ଚାରି ଘୋଡ଼ା ସମସ୍ତେ ଅପେକ୍ଷା କରିଛନ୍ତି। ମଣିମା, ଆମେ ରେଡ଼ି ହେଇଗଲୁଣୁ, ଆମେ ବ୍ୟସ୍ତ ହେଇ ଆମେ ପୁରା ବ୍ୟସ୍ତ ହେଇଗଲୁଣୁ, ଆପଣଙ୍କୁ ଅପେକ୍ଷା କରିଛୁ। ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ରୋଷଶାଳା। ମହାପ୍ରଭୁଙ୍କର ଏ ଅପୂର୍ବ ରୋଷଶାଳା ମଣିମା ମହାପ୍ରଭୁ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟେକ ଦିନ ଯେଉଁଠି ଆଜ୍ଞା ପାକ କରନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ରୋଷଶାଳା ଆଜ୍ଞା, ଯେଉଁ ରୋଷଶାଳାରେ ଆପଣମାନେ ଦେଖିବେ ଅତି କମ୍ ସମୟ ଭିତରେ, ଘଣ୍ଟେ 2 ଘଣ୍ଟା ଭିତରେ 10 ଲକ୍ଷ ଲୋକଙ୍କ ପାଇଁ ଏଇ ଜାଗାରେ ଆଜ୍ଞା ମହାପ୍ରଭୁଙ୍କର ଦେଉଳରେ ରୋଷେଇ ହେଇଯାଏ। ଏଇ ଦେଖୁଛନ୍ତି ଆପଣମାନେ ରଥ, ଏ ରଥରେ ମଣିମା ମହାପ୍ରଭୁ ଆଜି ବିରାଜମାନ କରିବେ। କିଏ କହୁଛନ୍ତି ପ୍ରଭୁ ମୁଁ ହନୁମାନ ହେଇଛି, କିଏ କହୁଛନ୍ତି ପ୍ରଭୁ ମୁଁ ଆଜି ସୁଗ୍ରୀବ ହେଇଛି, କିଏ କହୁଛନ୍ତି ପ୍ରଭୁ ମୁଁ ଆଜି ଅଙ୍ଗଦ ହେଇଛି, କିଏ କହୁଛନ୍ତି ପ୍ରଭୁ ମୁଁ ଆଜି ବାଳି ହେଇଛି, ମୁଁ ତ୍ରେତୟା ଯୁଗକୁ ଫେରିଯାଇଛି। ମଣିମା, ଆପଣ ଯେମିତି ଆମମାନଙ୍କ ଗହଣରେ ଆପଣ ଯେମିତି ଲୀଳା କରୁଥିଲେ, ସେଦିନ ଯାଚିଲେ ଭଗବାନ, ଯାଚିଲେ ପ୍ରଭୁ ରାମଚନ୍ଦ୍ର, କହିଲେ ଆରେ ବନବାସ ସମୟରେ ଯେତେବେଳେ ସୀତା ହରଣ ହେଇଗଲେ, ସବୁ କେତେ ମୋତେ କ'ଣ ସାହାଯ୍ୟ କରିଛ, ଏଁ କ'ଣ ମାଗୁଛ ମାଗ, ଯାହା ମାଗିବ ତମକୁ ଦେବି, ମାଗ କ'ଣ ମାଗୁଛ? ମୋର ବାପା ମା ମାନେ ସବୁ ବାନର ମାନେ ଭଲ୍ଲୁକମାନେ କହିଲେ କ'ଣ ମାଗିବୁ? ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯୁଗେ ଯୁଗେ ଯେତେବେଳେ ଯେତେବେଳେ ଆପଣ ଆସିବେ ଆମେ ଆପଣଙ୍କ ସହିତ ରହିବୁ, ଆପଣଙ୍କ ସହିତ ଲୀଳା କରିବୁ, ଆପଣଙ୍କ ସହିତ ବୁଲୁଥିବୁ। ଏଇ ହେଉଛି କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।